ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟା ଖବରକୁ। ଆସନ୍ତୁ ନଜର ପକାଇ ନେବା କିଛିଟା ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିର ଭାଙ୍ଗିବାକୁ ଧମକପୂର୍ଣ୍ଣ ବାର୍ତ୍ତା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଲେ ପୁରୀ ଏସ୍ପି ପିନାକ ମିଶ୍ର। କହିଲେ, କିଛି ତଥ୍ୟ ପୋଲିସର ହସ୍ତଗତ ହୋଇଛି, ଘଟଣାକୁ ଗୁରୁତର ସହ ନିଆଯାଉଛି। କିଏ ଓ କାହିଁକି ଧମକ ଦେଇଛି ସେହି କଥାକୁ ତଦନ୍ତ ଆରମ୍ଭ ହୋଇଛି। ପରିକ୍ରମା ମାର୍ଗରେ ଥିବା ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇସାରିଛି। 24 ଘଣ୍ଟାରେ ଲଘୁଚାପ ଅଧିକ ଘନୀଭୂତ ହେବ ବୋଲି ସୂଚନା ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ବା ପଶ୍ଚିମ ଦିଗକୁ ଗତି କରିବ। 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି ସୂଚନା ରହିଛି। 2027 ଆଗରୁ ହେବ ପଞ୍ଚାୟତ ପୁନର୍ଗଠନ ଏବଂ 2029 ପୂର୍ବରୁ ହେବ ବ୍ଲକ ପୁନର୍ଗଠନ। ଏନେଇ ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ରାଜ୍ୟପାଳ ଏ ବିଷୟରେ ଆଲୋଚନା କରିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା ହୋଇଛି ବୋଲି ସେ କହିଛନ୍ତି। ଛୁଟିରୁ ଓହରିବାକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଆପିଲ। ଆନ୍ଦୋଳନରୁ ନ ଓହରିଲେ ପଦକ୍ଷେପ ନିଆଯିବ ବୋଲି ଚେତାବନୀ। କ୍ୟାଡର ପୁନର୍ଗଠନ କଥା ରାଜସ୍ୱ ବିଭାଗକୁ ପଠାଯାଇଛି। ଅପେକ୍ଷା ନକରି ସମୂହ ଛୁଟି ଗ୍ରହଣୀୟ ନୁହେଁ ବୋଲି କହିଲେ ସୁରେଶ ପୂଜାରୀ। ଜିଲ୍ଲାପାଳଙ୍କୁ ଛୁଟି ମଞ୍ଜୁର ନ କରିବାକୁ କୁହାଯାଇଛି ବୋଲି ସୂଚନା ଦେଲେ। ଓଡ଼ିଶା ବିଷୟରେ ନୂଆ ନୂଆ ଅପଡେଟ୍ସ ଜାଣିବା ପାଇଁ କି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।